ମାଛ ଆମେ କଷ୍ଟମର ବେପାର କରୁଛୁ 1.5 କୁଇଣ୍ଟାଲ ଖଣ୍ଡେ। ଆମର ରୋହି ଭାକୁର, ମିଟିକାଳି, ଯେଉଁଟା 180, ସେ ରେଟ୍ ସମାନ ଅଛି। 180 ଅଛି, 200 ଅଛି, 220 ଅଛି। ରେଟ୍ କିଛି ଅଧିକା କମ୍ ହେଇନି। ହେଲେ ଯେତିକି ବିକ୍ରି ହେଲା, ତା ଡବଲଟା ବିକ୍ରି ହେଇଛି। ଆଉ ଦୁନିଆ ସକାଳେ ଏମୁଣ୍ଡୁ ସେମୁଣ୍ଡ ପୁରା ଗହଳି ଥିଲା, ପଶି ହେଉନଥିଲା। ଏବେ ଟିକେ ଫାଙ୍କା ଅଛି, ଘଣ୍ଟେ ଅଧଘଣ୍ଟା ହେଲା ଫାଙ୍କା ଅଛି। ସକାଳେ ପୁରା ଜାମ୍ ଥିଲା, ମାନେ ମାଛ ବି କାଟିକି ଦେଇପାରିଲୁ, ଏତେ ଲୋକ ଆସିଲେ। ବେଶୀ ପସନ୍ଦ ରୋହି ଭାକୁର।
ଯାହାହେଲେ ଆଗ ଅପେକ୍ଷା ଆଜି ବହୁତ ଗହଳି। ମାସେ ହେଲା ଲୋକ ଖାଇନଥିଲେ, ଆଜି ବହୁତ ଗହଳି। ଆମେ ରଖିଛୁ କଙ୍କଡ଼ା ରଖିଛୁ, ଇଲିଶ ରଖିଥିଲୁ, ପାମ୍ପଲେଟ୍ ରଖିଥିଲୁ, ଚୁଙ୍ଗୁଡ଼ି ରଖିଥିଲୁ। ଆମର ପାମ୍ପଲେଟ୍ ସବୁ ଭେରାଇଟି ମାଛ ରଖିଥିଲୁ, ବିଭିନ୍ନ ପ୍ରକାର ମାଛ। ଆଜି ଯାହା ବେଲେ 40-50 ହଜାର ଟଙ୍କା ବେପାର ହେଇଛି। ଆଉ ଅଲଗା ବେପାରରେ ଟଙ୍କା 30-40 ହଜାର ବେପାର ହେବା, ଆଜି 50-60 ହଜାର ବେପାର ହେଇଛି। ଆଗ ଅପେକ୍ଷା ଆଜି ଭଲ ବେପାର ହେଇଛି। ଆଇଁଷ ପ୍ରବଳ ଖାଇଛନ୍ତି ସବୁ, ଅଧିକ ଅଧିକ ଖାଇଛନ୍ତି। ଆଉ ସବୁ ଆମର କଙ୍କଡ଼ା ଗୁଡ଼ାକ ଏଇଠି ବନେଇକି ଡ୍ରେସିଂ କରି ସବୁ ନେଇଛନ୍ତି। କଙ୍କଡ଼ା ଖାଇଲେ ଯେଉଁମାନେ ମଟନ୍ ଖାଇବା କଥା ମଟନ୍ ଖାଇଛନ୍ତି, ଆଉ ଯାହାର ବି ମଟନ୍ ଯିଏ ଖାଉନାହାନ୍ତି ସେମାନେ ସବୁ କଙ୍କଡ଼ା ଖାଇଛନ୍ତି। ଆଉ ଚିଲିକା ମାଲ ସବୁ ବାଲୁଆଁ କଙ୍କଡ଼ା, ଏଇଟା ବାଲୁଆଁରୁ ଆସିଛି। ଆଉ ଭଲ ଟେଷ୍ଟ ରହିବ, ଆଜି ଯିଏ ଖାଇଛି ତା ମନ ଖୁସି ହେଇଯିବ। ସବୁ ଚିଲିକା ମାଲ। ଆଉ ଆଣିଥିଲି ଶସ୍ତାରେ, ଦେଇଥିଲି ବସ୍ତାରେ। ସବୁ କଙ୍କଡ଼ା ପୁରା ଶସ୍ତା ଆଜି।
ନା, ଛାଡ଼ଖାଇରେ ଭଲ ବେପାର ହେଇଛି। ଆଜି ରବିବାର ବି ପଡ଼ିଲା, ସଂକ୍ରାନ୍ତି କାଲି ଥିଲା, ଛାଡ଼ଖାଇ ଭଲ ହେଇନଥିଲା। ଆଜି ରବିବାର ସକାଶେ ଭଲ ବେପାର ବି ହେଇଛି। ହଁ, ବେପାର ଆମର ତ ଛୋଟ ଦୋକାନଟା, ତଥାପି 2-3 କୁଇଣ୍ଟାଲ ମାଛ ଆମେ ବିକି ସାରିଲୁଣୁ। ମାଛ ତ ବହୁତ ଭେରାଇଟି ଆମର ତ ସବୁ ପ୍ରକାର ଭଲ ଭେରାଇଟି, ନଦୀରୁ ଲଗେଇକି ସମୁଦ୍ର ପର୍ଯ୍ୟନ୍ତ ସବୁ ଭେରାଇଟି ମାଛ ଆମର ଆସେ। ବାଳିଆ ଏଇଠି ଅଛି, ବାଳିଆ, ଆଡ଼ି, ଚିତଳ, ଏଇଟା ଚିତଳ, ଏଇଟା ବାଉଁଶ ପୁତୁଲି ମାଛ, ଭେକ୍ଟି ମାଛ, ଆଉ ସାଲମନ ମାଛ ଯେଉଁ ସାହାଳ, ଆଉ ଖଙ୍ଗା, ଇଲିଶି, ସବୁ ପ୍ରକାର ମାଛ ଆସିଥିଲା। ବମିତୋଡ଼ିଠୁ ଲଗେଇ ପୋହଳା, ରୋହି ଭାକୁର ସବୁ ମାଛ ଆସିଥିଲା। ସବୁ ଆସି ସରିଲାଣି। ମାଛ ପସନ୍ଦ ଲୋକ କରୁଛନ୍ତି। ଆଜି ବହୁତ ଭେକ୍ଟି ସେଲିଂ ହେଇଛି। ଭେକ୍ଟି ମାଛ ଉପରେ ବହୁତ ଡିମାଣ୍ଡ ଆମର ଆସିଥିଲା। ବହୁତ 40-50 କିଲୋ ଭେକ୍ଟି ସରିଗଲା, ପାଇଲାନି, ଭେକ୍ଟି ସରିଗଲା। ବଡ଼ ବଡ଼ ଭେକ୍ଟି ଆସିଥିଲା, ସବୁ ସରିଗଲା। ହଁ, ଟଙ୍କା ତଥାପି ହେବ କେତେ, 70-80 ହଜାର ଟଙ୍କା ଖଣ୍ଡେ ବିକ୍ରି ହେଇଛି ଆଉ।
ତଥାପି ଆନୁମାନିକ କୋଟିଏ ଟଙ୍କାର କାରବାର। ଆଉ ବେଶୀ ଚିଙ୍ଗୁଡ଼ି, ମଉରଡ଼ି ଆଉ ରୋହି ଉପରେ ବେଶୀ ଡିମାଣ୍ଡ। ଆଉ ଅଧିକ ଅଧିକ ମାସ ସାରା ଇଏ କରିଛନ୍ତି, ମାନେ ଅଧିକ ଖାଇଥିବେ, ଅଧିକ ତ ଖାଉଛନ୍ତି। ଆଉ ମାସ ସାରା ଯେଉଁ ଉପବାସ ରହିଥିଲେ ଇଏ କରିକି ଖାଇଛନ୍ତି। ଆଉ ବହୁତ ବେପାର ହେଇଛି, ଆଉ ଯେତିକି ପରିମାଣ ହେବା କଥା। ଆଉ ଗହଳି ପ୍ରବଳ।